13 ମାହାଲା ବିଶିଷ୍ଟ ଓ ହଗ୍ରେ ପ୍ରକୃତରେ କେତେ ଓଡ଼ିଆ ଉଦ୍ୟୋଗୀଙ୍କୁ ଏଠି ଉଦ୍ୟୋଗ କରିବା ପାଇଁ ସୁଯୋଗ ଦିଆଯାଇଛି ଏବଂ ତାହା ଜାଣିବା ପାଇଁ ଆମେ ଜାଣିଥିଲୁ ଗତ କିଛି ଦିନ ପୂର୍ବରୁ ଏଭଳି ଏକ ଇନଭେଷ୍ଟିଗେସନ୍ ନ୍ୟୁଜ୍ରେ କରିଥିଲୁ, ଯେଉଁଥିରେ କି ଆମେ କହିଥିଲୁ ଯେ 13 ମାହାଲା ବିଶିଷ୍ଟ ବିଲ୍ଡିଂ, 4 ଲକ୍ଷ ସ୍କୋୟାର ଫୁଟର ଜାଗା, ଏତେ ବଡ଼ ଜାଗାରେ କେତେ ଓଡ଼ିଆ ଉଦ୍ୟୋଗୀଙ୍କୁ ଏଠି ସ୍ଥାନ ଦିଆଯାଇଛି। ତେଣୁ ଓଡ଼ିଆ ଉଦ୍ୟୋଗୀଙ୍କୁ ସ୍ଥାନ ନ ମିଳିବା ନେଇକି ମଧ୍ୟ ଉଦ୍ବେଗ ପ୍ରକାଶ ପାଇଥିଲା, ଯାହାକୁ ନେଇ ଆଜି ଆପଣ ଦେଖୁଥିବେ ମନ୍ତ୍ରୀ ମଧ୍ୟ ଆସିଛନ୍ତି ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ। ସାର୍, ଟିକେ ଆପଣ କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ଇନକ୍ୱାରି କଲେଣି ଏବଂ ଆପଣ ମଧ୍ୟ କହିଥିଲେ କିଛି ଦିନ ପୂର୍ବରୁ ଇନକ୍ୱାରି କରିବେ ବୋଲି?
ଦେଖନ୍ତୁ, ଆମେ ଆସିଛୁ ଅଧିକାରୀମାନଙ୍କ ସହିତ ବର୍ତ୍ତମାନ କଥା ହେଉଛେ। ବର୍ତ୍ତମାନ ଏ ଯେଉଁ ଷ୍ଟାର୍ଟଅପ୍ ଆମର ଓଡ଼ିଶା ଅଛି, ଏଥିରେ ଆମର କେତେ ଓଡ଼ିଶାର ଉଦ୍ୟୋଗୀ ଏଠି ଆମେ ଲାଭବାନ ହେଇଛନ୍ତି, ଆମର ଷ୍ଟାର୍ଟଅପ୍କୁ ଆମେ ସପୋର୍ଟ କରିଛେ ଏବଂ ଏଇସବୁ ବିଷୟରେ ଆଜି ଆମେ ଅନୁଧ୍ୟାନ କରୁଛେ, ଦେଖୁଛେ। ସମସ୍ତ ଦେଖିଲା ପରେ ବି ଆମେ ଆପଣଙ୍କୁ କହିବା।
କୁହାଯାଉଛି
ନିଶ୍ଚିତ ଯେଉଁଟା ନାଁ ହେଉଛି ଆମେ ଷ୍ଟାର୍ଟଅପ୍ ଓଡ଼ିଶା, ଓଡ଼ିଶା ନାଁରେ ନାମିତ ହେଇଛି। ନିଶ୍ଚିତ ଭାବରେ ଓଡ଼ିଶାର ଯୁବକମାନେ ବା ଓଡ଼ିଶାର ଯେଉଁମାନେ ଷ୍ଟାର୍ଟଅପ୍ ଅଛନ୍ତି, ଏଣ୍ଟରପ୍ରେନର ଅଛନ୍ତି, ନିଶ୍ଚିତ ଭାବେ ସେମାନେ ଏଠି ସୁଯୋଗ ପାଇବେ।
କୋଟି କୋଟି ଟଙ୍କାର
କିନ୍ତୁ ସାର୍, କେତେ ଓଡ଼ିଆ ଲୋକ ଏଠି ସୁଯୋଗ ପାଇଛନ୍ତି?
ନାଇଁ, ଦେଖନ୍ତୁ, ସମସ୍ତ କଥା ଅନୁଧ୍ୟାନ କଲା ପରେ ଆମେ ଆପଣଙ୍କୁ କହିବା ଏଥିରେ କେତେ ଆମର ଓଡ଼ିଆ ଲୋକ ପାଇଛନ୍ତି, କେତେ ବାହାର ଲୋକ ପାଇଛନ୍ତି। ଆମେ ପ୍ରଥମେ ଅନୁଧ୍ୟାନ କରିବା, ତାପରେ ଆପଣଙ୍କୁ।
ଯେ ନିର୍ବାଚନ ସମୟରେ ବିଜୁ ଜନତା ଦଳର IT ସେଲ୍ର ଅଫିସ ସେଠି ଚାଲୁଥିଲା, ଯେ ଇନକ୍ୱାରି କରିକି ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବେ କି?
ନିଶ୍ଚିତ ଭାବରେ ଯେଉଁମାନେ ଅନିୟମିତତା କରିଛନ୍ତି, ଯଦି କିଛି ଏଥିରେ ଦେଖାଯିବ ଅନିୟମିତତା କରିଛନ୍ତି, ନିଶ୍ଚିତ ଭାବରେ ପଦକ୍ଷେପ ନିଆଯିବ ଏଥିରେ।
ସାର୍, ଏଠି ଶୁଣିବା ପାଇଁ ମିଳୁଛି ଦୁର୍ନୀତି ମଧ୍ୟ ହେଇଛି, ତା ଉପରେ କ'ଣ ପଦକ୍ଷେପ ନିଆଯିବ?
ଦେଖନ୍ତୁ, ଦୁର୍ନୀତି ଯେତେବେଳେ ଆମେ ଜାଣିବା, ଦେଖିବା, ପରଖିବା, ତାପରେ ଆମେ ତା'ର ସତ୍ୟତା ଅନୁସନ୍ଧାନ କରିବା। ତା ଯଦି ଆମର ଦୁର୍ନୀତି କିଛି ହସ୍ତଗତ ହେଉଛି, ଯଦି ଆମେ ତା'ର ବିଷୟରେ ଆମେ ପାଉଛେ, ନିଶ୍ଚିତ ଭାବରେ ଯେଉଁମାନେ ଏଥିରେ ସମ୍ପୃକ୍ତ ଥିବେ ସେମାନଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଆଉ ଗୋଟେ କଥା ଆମେ ଦେଖିଲୁ, ଆପଣ ଯେଉଁମାନଙ୍କୁ ପଚାରୁଥିଲେ ସେମାନେ ତ ହିନ୍ଦୀରେ କହୁଛନ୍ତି, ଓଡ଼ିଆ ଲୋକ ନୁହନ୍ତି, ଓଡ଼ିଆ ଉଦ୍ୟୋଗୀ ନୁହନ୍ତି ବୋଲି ଗୋଟେ କଥା ସ୍ପଷ୍ଟ ଜଣାପଡ଼ୁଛି। ସେମାନେ ଏଠି କେମିତି ଆସି କାମ କରୁଥିଲେ ଏବଂ ତାଙ୍କୁ ସ୍ପେସ୍ ମିଳିଲା?
ନାଇଁ, ଦେଖନ୍ତୁ, ଆମେ ଯେଉଁଟା କହିଛେ ଓଡ଼ିଆର ଅସ୍ମିତା କଥା, ଓଡ଼ିଶାର ଭାଷାଭାଷୀ ନିହାତି ଯେଉଁମାନେ ଏଠି ଓଡ଼ିଶାରେ ରହିବେ, ଓଡ଼ିଶାର ବିଭିନ୍ନ ବିଭାଗରେ କାମ କରିବେ, ଅଧିକାରୀମାନଙ୍କୁ ମଧ୍ୟ ଆମର ନିଜେ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି ଓଡ଼ିଆରେ ହିଁ କାର୍ଯ୍ୟ ସଚିବାଳୟ ଚାଲିବ। ତେଣୁ ସମସ୍ତ ବିଭାଗକୁ ଆମେ ବର୍ତ୍ତମାନ ନିର୍ଦ୍ଦେଶ ମଧ୍ୟ ଦେଇସାରିଛନ୍ତି ମୁଖ୍ୟମନ୍ତ୍ରୀ, ଯେଉଁମାନେ ଓଡ଼ିଆ ଶିଖିନାହାନ୍ତି ଓଡ଼ିଶାରେ କାମ କରିବାକୁ ହେଲେ ଓଡ଼ିଆ ଶିଖିବା ଦରକାର। ଯେହେତୁ ଗ୍ରାମାଞ୍ଚଳର ବିକାଶ ପାଇଁ ସମସ୍ତ ଲୋକ ହିନ୍ଦୀ ଭାଷାଭାଷୀକୁ ବୁଝିପାରନ୍ତି ନାହିଁ ବା ଇଂଲିଶ ବୁଝିପାରନ୍ତି ନାହିଁ। ତେଣୁ ଆମର ମାତୃଭାଷା ହେଉଛି ଓଡ଼ିଆ ଏବଂ ଓଡ଼ିଆର ସୁରକ୍ଷା, ଓଡ଼ିଆର ସଂସ୍କୃତି, ଓଡ଼ିଆର ପରମ୍ପରାକୁ ଆମେ ଏଠି ଗ୍ରହଣ କରିବାକୁ ପଡ଼ିବ।
ଅନ୍ୟ ରାଜ୍ୟର ଷ୍ଟାର୍ଟଅପ୍ ମାନେ ଯେତିକି ନାଁ କଲେଣି, ଓଡ଼ିଶା ପଛରେ ପଡ଼ିଛି। EY କମ୍ପାନୀ ଭଳିଆ କମ୍ପାନୀକୁ 7-8 କୋଟି ଟଙ୍କା ଏଗ୍ରିମେଣ୍ଟ କରିକି ଟଙ୍କା ଦିଆଯାଉଛି।
ଦେଖନ୍ତୁ, ଆମେ ସମସ୍ତ କଥା ଅନୁଧ୍ୟାନ କରିବା। ଅନୁଧ୍ୟାନ କଲା ପରେ ହିଁ ଆପଣଙ୍କୁ ଆମେ ସମସ୍ତ ତଥ୍ୟ।
ଲାଗୁଛି ସାର୍ ଓଡ଼ିଆ ଉଦ୍ୟୋଗୀ କେହି ସ୍ଥାନ ପାଇଛନ୍ତି? ଆପଣଙ୍କୁ ଏତେ ସମୟ ଯେଉଁ ଇନକ୍ୱାରି କଲେଣି, ପଚାରି ବୁଝୁଛନ୍ତି।
ନାଇଁ, ଦେଖନ୍ତୁ, ଆମେ ପ୍ରତ୍ୟେକ କଥାର ଅନୁଧ୍ୟାନ କରିବା, ତାର ସତ୍ୟତା ଜାଣିବା, ତାପରେ ଆପଣ ଆଗରେ କହିବା ଏବଂ ଆର ସମସ୍ତ ସତ୍ୟତା ଆପଣଙ୍କ ଆଗରେ ରହିବ। ଏଥିରେ ସମସ୍ତ କଥାକୁ ଆପଣଙ୍କୁ ଲୋକଲୋଚନକୁ ନିଆଯିବ। ଏମିତି କିଛି ନାହିଁ ଯେ ଏଇ ସରକାରରେ ପ୍ରତ୍ୟେକ କଥା, ଏଇ ସରକାର ହେଉଛି ଆପଣମାନଙ୍କର ଜନତାଙ୍କର। ତେଣୁ ଜନତାର ଜାଣିବାର ଲୋକମାନଙ୍କର ଅଧିକାର ରହିଛି ଏବଂ ସବୁ କଥା ଆପଣଙ୍କ ଭିତରେ ଯେଉଁ ସନ୍ଦେହ ରହିଛି ସେ ସନ୍ଦେହ ନିଶ୍ଚିତ ଭାବରେ ଦୂର ହେବ। ନିଶ୍ଚିତ ଭାବରେ ଏବେ ଆମେ ଚିନ୍ତା କରୁଛୁ ଓଡ଼ିଶାରେ ତ ବହୁତ ଆପଣ ଯେଉଁ MSME ମାଧ୍ୟମରେ ଆମେ ଅଧିକରୁ ଅଧିକା ଆମେ ଓଡ଼ିଆ ଉଦ୍ୟୋଗୀ, ଓଡ଼ିଆ ଆମେ ଶିଳ୍ପପତିମାନଙ୍କୁ ପ୍ରୋତ୍ସାହନ ଦେବା ଏବଂ ଓଡ଼ିଆ ଆମେ ତା ପାଇଁ ମଧ୍ୟ ଆମେ ବିଭିନ୍ନ ଯୋଜନା କରୁଛେ, ସୁଯୋଗ ସୃଷ୍ଟି କରୁଛେ। ଆମର ସବସିଡ଼ି କଥା କୁହନ୍ତୁ, ବିଭିନ୍ନ କଥାରେ କୁହନ୍ତୁ ଏବଂ ଆମର ସମସ୍ତ ବିଭାଗକୁ ଆମେ ତାକୁ ନିର୍ଦ୍ଦେଶ ଦେଇଛେ ଯେ ଏଠି କିପରି ଭାବରେ ବିଭିନ୍ନ ଓଡ଼ିଆ ଉଦ୍ୟୋଗୀ ଆସିବେ ଏବଂ ସହଜରେ ଆମର ଏଠି ଯେମିତି ଜମି ଅଧିଗ୍ରହଣ କଥା କୁହନ୍ତୁ କି ଆପଣମାନଙ୍କର ବିଭିନ୍ନ ଯେଉଁ ଇଣ୍ଡଷ୍ଟ୍ରି ସେକ୍ଟରରେ ପ୍ରୋବ୍ଲେମ୍ ହେଉଛି ତାକୁ ଆମେ ସଲ୍ଭ କରିବା।
ଗ୍ରାଣ୍ଟ ଦେବା ନାଁରେ ଗୋଟେ ବଡ଼ ଟଙ୍କା କାରବାର ହେଇଛି।
ଦେଖନ୍ତୁ, ମୁଁ ସବୁ କଥା କହିଛି, କିଛି ଜାଣିଲା ପରେ ଆପଣଙ୍କୁ ସମସ୍ତ କଥାର ତଥ୍ୟ ଦେବା। ତେଣୁ ଆମେ ଜାଣିବା, ତାପରେ ଆପଣଙ୍କୁ କହିବା। ପ୍ରଥମେ ଆମେ ଏନକ୍ୱାରି କରିବା, ପର୍ଯ୍ୟାୟକ୍ରମରେ ଆମେ ସମସ୍ତ ତଥ୍ୟ ଲୋକଲୋଚନକୁ ଆସିବ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି।
ଓକେ, ଆପଣ ଶୁଣୁଥିଲେ ଯେ ଇଏ ଥିଲେ ଗୋକୁଳାନନ୍ଦ ମଲ୍ଲିକ, ଯିଏକି MSME ମନ୍ତ୍ରୀ, ପୁରା ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଯେଉଁ ଇନକ୍ୱାରି କରାଯାଉଛି, ଇନକ୍ୱାରି ଷ୍ଟେଜ୍ରେ ବର୍ତ୍ତମାନ ଅଛି। କାରଣ ଏଭଳି ଅଭିଯୋଗ ଯେତେବେଳେ OTVରେ ଏକ୍ସକ୍ଲୁସିଭଲି ଏହାକୁ ପ୍ରସାରିତ କରାଗଲା, ତାପରେ ମନ୍ତ୍ରୀ ଆଜି ନିଜେ ଆସି ପହଞ୍ଚିଛନ୍ତି ଏବଂ ପୁରା ତଦନ୍ତ କରୁଛନ୍ତି, ଯିଏକି ଓମକାର ରାୟ ତାଙ୍କ ପାଖରେ ମଧ୍ୟ ବସିଛନ୍ତି। MSMEର ଯେ ଏକ୍ଜିକ୍ୟୁଟିଭ କୁହାଯାଉଛି ଯେ ଡାଇରେକ୍ଟର ସିଏ ମଧ୍ୟ ନିଜେ ଅଛନ୍ତି। ଇଏ ପୁରା ତମାମ ଦିଗ ଉପରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ପୁରା ଆଲୋଚନା କରାଯାଉଛି ଏବଂ ତାପରେ ମନ୍ତ୍ରୀ କହିଛନ୍ତି ଯେ ଓଡ଼ିଆ ଲୋକଙ୍କୁ, ଓଡ଼ିଆ ଉଦ୍ୟୋଗୀଙ୍କୁ ଏଠି ସ୍ଥାନ ଦିଆଯିବା କଥା। ଯଦି ସେମିତି କିଛି ଦିଆଯାଇ ନାହିଁ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଆ ଅସ୍ମିତାର କଥା କହି ଯେତେବେଳେ ରାଜ୍ୟ ସରକାର ବର୍ତ୍ତମାନ ଶାସନ ଗାଦିକୁ ଆସିଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ଏ ବାବଦରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ କଥା ବର୍ତ୍ତମାନ ଆପଣ ଶୁଣୁଥିବେ ଯେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ସ୍ପଷ୍ଟ ଭାବରେ କହିସାରିଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଓ ହବ୍ ଭଳିଆ ଏକ ଏଡ଼େ ବଡ଼ ବିଲ୍ଡିଂ, ଯେଉଁଠିକି ଏଠି କୁହାଯାଉଥିଲା ପୂର୍ବରୁ ବିଜେଡ଼ି ଶାସନ ସମୟରେ ଏଠି ବିଜେଡ଼ିର IT cell ଚାଲୁଥିଲା, ଏଭଳି ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଥିଲା। ପରେ ଆଜି ଏ ତମାମ ଦିଗ ଉପରେ ତଦନ୍ତ କରିବା ପାଇଁ ମନ୍ତ୍ରୀ ନିଜେ ଆସିଛନ୍ତି ଏବଂ ମନ୍ତ୍ରୀ ବର୍ତ୍ତମାନ ଯିଏକି ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର, ଯିଏକି ଏଠି ବର୍ତ୍ତମାନ MD ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି ଏବଂ ତମାମ ଦିଗକୁ ନେଇକି ବର୍ତ୍ତମାନ ମନ୍ତ୍ରୀ ତାଙ୍କର ଅନୁଧ୍ୟାନ କରୁଛନ୍ତି। ଅନୁଧ୍ୟାନ କରିବା ପରେ ଗୋଟେ ସ୍ପଷ୍ଟ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିପାରିବ ବୋଲି କୁହାଯାଉଛି।